ପିଏମ୍ଜି ଛକ ପାଲଟିଲା ରଣକ୍ଷେତ୍ର। ବିଜେପି ଯୁବ ମୋର୍ଚ୍ଚା ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଲାଠିଚାର୍ଜ। ବିପିନ ରାୱତଙ୍କ ସମେତ ଅନ୍ୟମାନଙ୍କୁ ଶେଷ ସମ୍ମାନ ଜଣାଇଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ବଢୁଛି ସଂକ୍ରମଣ, 2 ଛାତ୍ର 10 ଶିକ୍ଷକ ପଜିଟିଭ। ଆସନ୍ତାକାଲି ଦିଲ୍ଲୀରେ ବିପିନ ରାୱତଙ୍କ ପତ୍ନୀ ମଧୁଲିକାଙ୍କ କରାଯିବ ଶେଷକୃତ୍ୟ। ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ବିଧାନସଭାରେ ଖର୍ଚ୍ଚ ଦାବି ପାରିତ। ସମ୍ ନର୍ସିଂ କଲେଜରେ ପ୍ରାଥମିକ ଚିକିତ୍ସା ସଚେତନତା କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ କଳା ଉତ୍ସବ ଜାତୀୟ ସ୍ତରୀୟ ଯୋଗଦେବେ ମନୋନୀତ 18 ଜଣ ଛାତ୍ରଛାତ୍ରୀ। ଓମିକ୍ରନ୍ ଆଶଙ୍କାରେ ବଢ଼ିଲା ଅନ୍ତର୍ଜାତୀୟ ବିମାନ କଟକଣା ଅବଧି। 2022 ଜାନୁଆରୀ 31 ଯାଏ ଅନ୍ତର୍ଜାତୀୟ ବିମାନ ଉପରେ କଟକଣା। ହେଲିକପ୍ଟର କ୍ରାସର ମୃତକଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ।